ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବିବାହ ବିଚ୍ଛେଦକୁ ନେଇ ଦିନକୁ ଦିନ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ କୌଣସି ମତ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ପତ୍ନୀ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହୋଇଛନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ତଥା କଳା ଟଙ୍କା ରଖିଥିବା ଅନୁଭବ ଅଭିଯୋଗ ଆଣିଛନ୍ତି। ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport, bank ପାସବୁକ୍ରେ ନାଁ, ମଝି ନାମ, ସାଙ୍ଗିଆ ଭିନ୍ନ ଭିନ୍ନ ରହିଛି। କିଛିଦିନ ତଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବ ଘର ଭଡ଼ା ବାବଦକୁ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଜମା କରିଥିଲେ। କୋର୍ଟ ବର୍ଷାଙ୍କ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ମଧ୍ୟ ରାୟ ଦେଇଛନ୍ତି। ଆଜିଠୁ ହିମାଚଳ ପ୍ରଦେଶରେ ମୁଖ୍ୟ ଶାସନ ସଚିବ ସମ୍ମିଳନୀ। 2 ଦିନ ଧରି ହେବାକୁ ଥିବା ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ଏବଂ ସମ୍ବୋଧିତ କରିବେ। ସମ୍ମିଳନୀରେ ଶିକ୍ଷା, କୃଷି ଏବଂ ସହରାଞ୍ଚଳ ପ୍ରଶାସନ ଭଳି ପ୍ରସଙ୍ଗ ସ୍ଥାନ ପାଇବ। ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଯୋଗ ଦେବେ। ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। କେନ୍ଦ୍ର ଓ ରାଜ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଉପରେ ଆଲୋଚନା ହେବ। ସବୁ ରାଜ୍ୟ ଭିତରେ ସମାନତା ଆଣିବା ସହ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ସଫଳ ରୂପାୟନ ଦିଗରେ ସମ୍ମିଳନୀ ସହାୟକ ହେବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି ଆଜି 12 ଘଣ୍ଟିଆ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରି ବନ୍ଦ ଡାକରା ଦେଇଛନ୍ତି 15ରୁ ଅଧିକ ସଂଗଠନ। ବନ୍ଦରେ ବିଭିନ୍ନ ସାମାଜିକ ସଂଗଠନ ସହ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ବାମ ଦଳ, କଂଗ୍ରେସ, ବିଜେପି ବନ୍ଦ ପାଳନ କରୁଛନ୍ତି। ବନ୍ଦକୁ ନେଇ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାଘାଟ ଖାଲି। ବିଭିନ୍ନ ସଂଗଠନର କର୍ମୀମାନେ ସକାଳୁ ଷ୍ଟେସନ ଛକରେ ଆନ୍ଦୋଳନ କରିଛନ୍ତି। ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଭଳି କେତେକ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବ ଥିବା ନେଇ ଗଣମାଧ୍ୟମ ରିପୋର୍ଟ ଆସିବା ପରେ ସାରା ଦେଶରେ ଚର୍ଚ୍ଚା ଜୋର। ଦେଶରେ ତୈଳର ଅଭାବ ଦେଖାଦେଇଥିବା ଆଲୋଚନା ହେଉଛି। କେନ୍ଦ୍ର ସରକାର ଯାହାକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ତୈଳ ଅଭାବ ଭଳି ସ୍ଥିତି ନାହିଁ। ଚାହିଦାରେ ଯେଉଁ ବୃଦ୍ଧି ହେବ ତାହା ପୂରଣ କରିବା ପାଇଁ ଯଥେଷ୍ଟ ପରିମାଣର ତୈଳ ରହିଛି। କେତେକ ରାଜ୍ୟରେ ପେଟ୍ରୋଲ ପମ୍ପରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଫଳରେ ତେଲ ପକାଇବା ବିଳମ୍ବ ହେଉଥିବା ବେଳେ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଛି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଦେଶରେ ଯଥେଷ୍ଟ ପରିମାଣର ପେଟ୍ରୋଲ ଓ ଡିଜେଲ ଉତ୍ପାଦନ ହେଉଛି, ଯାହା ଚାହିଦାରେ ହେଉଥିବା ବୃଦ୍ଧିକୁ ପୂରଣ କରିପାରିବ। ଚାହିଦାରେ ହଠାତ୍ ବୃଦ୍ଧି ହୋଇଥିବାରୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲଜିଷ୍ଟିକକୁ ନେଇ କିଛିଟା ସମସ୍ୟା ସୃଷ୍ଟି ହୋଇଛି। ଷ୍ଟକ୍ ପରିମାଣ ବଢ଼ାଇ ସେହି ସମସ୍ୟା ଦୂର କରିବା ପାଇଁ ତେଲ କମ୍ପାନୀଗୁଡ଼ିକ ଉଦ୍ୟମ କରୁଛନ୍ତି। ସରକାରୀ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ନୂତନ ଏଲ୍ପିଜି ସଂଯୋଗ ପାଇଁ ସିକ୍ୟୁରିଟି ଡିପୋଜିଟ୍ ମୂଲ୍ୟରେ 750 ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠୁ ଏହି ନୂତନ ଦର ଲାଗୁ ହୋଇଛି। ନୂଆ ଏଲ୍ପିଜି ସଂଯୋଗ ନେବା ପାଇଁ ଏବେ 2200 ଟଙ୍କା ଗଣିବାକୁ ପଡ଼ିବ। ପୂର୍ବରୁ 1450 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ରେ ନୂଆ ସଂଯୋଗ ମିଳୁଥିଲା। ଯେଉଁ ଗ୍ରାହକମାନେ ନୂତନ ସଂଯୋଗ ନେବା ବେଳେ ଦୁଇଟି ସିଲିଣ୍ଡର ବିକଳ୍ପ ଚୟନ କରିବେ, ସେମାନଙ୍କୁ 4400 ଟଙ୍କା ଗଣିବାକୁ ପଡ଼ିବ। ଏହାର ଅର୍ଥ ହେଉଛି 14.2 କେଜି ବିଶିଷ୍ଟ ଦୁଇ ସିଲିଣ୍ଡର ସହ ନୂଆ ସଂଯୋଗ ନେଲେ ଅଧିକ 1500 ଟଙ୍କା ଦେବାକୁ ପଡ଼ିବ। ଗ୍ୟାସ୍ ରେଗୁଲେଟର ମଧ୍ୟ ବଢ଼ିଛି ମୂଲ୍ୟ। ପୂର୍ବରୁ ଏହା 150 ଟଙ୍କା ଥିଲା, ଏବେ ତାହା 250 ଟଙ୍କା ହୋଇଛି। 5 କେଜିଆ ସିଲିଣ୍ଡର ଆଉ 800 ଟଙ୍କାରେ ନ ମିଳି 1150 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଆଣିଦେଲେ ମିଳିବ। ପ୍ରତି ନୂଆ ସଂଯୋଗ ସହ ଆସୁଥିବା ପାଇପ୍ ପାଇଁ 150 ଟଙ୍କା, ପାସବୁକ୍ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ବିଲାସପୁର ଆପୋଲୋ ହସ୍ପିଟାଲ ଆଇସିୟୁରେ ଚାଲିଛି ରାହୁଲର ଚିକିତ୍ସା। ରାହୁଲଙ୍କ ଅବସ୍ଥା ସ୍ଥିର ରହିଛି, କିନ୍ତୁ ଶରୀରରେ ହୋଇଛି ସଂକ୍ରମଣ। ଡାକ୍ତର କହିଛନ୍ତି ଆଗାମୀ 2 ଦିନ କ୍ରିଟିକାଲ, ତେଣୁ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। ସିନିୟର କନସଲଟାଣ୍ଟ ଡାକ୍ତର ସୁନୀଲ କୁମାର କହିଛନ୍ତି, ରାହୁଲ ଦେହରେ ଜ୍ୱର ରହୁଛି, ରକ୍ତ ଓ ଚର୍ମରେ ସଂକ୍ରମଣ ହୋଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରାହୁଲର ଚିକିତ୍ସାରେ ନିୟୋଜିତ ଅଛନ୍ତି। ତେବେ ଭଲ ଖବର ହେଲା, ବୋରୱେଲରେ ପଡ଼ିଯାଇଥିଲେ ସୁଦ୍ଧା ରାହୁଲର ହାଡ଼ରେ କୌଣସି ଆଘାତ ନାହିଁ। ଅଧିକ ସମୟ ପାଣିରେ ରହିବାରୁ ସଂକ୍ରମଣ ହୋଇଛି। ଆସନ୍ତା 2 ଦିନ କ୍ରିଟିକାଲ, ସେଥିପାଇଁ 4-5 ଜଣିଆ ଟିମ୍ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ହସ୍ପିଟାଲ ଯାଇ ରାହୁଲଙ୍କୁ ଏପଟେ ଭେଟିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।
ଦୀର୍ଘ ଡାକ୍ତରୀ ଟିମ୍ ସହିତ ଆଲୋଚନା କରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦେବା ପାଇଁ କହିଛନ୍ତି। ରାହୁଲଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆଜି ଶେଷ ରଜ। 2 ଦିନ ଧରି ସାରା ରାଜ୍ୟରେ ଉତ୍ସବର ମାହୋଲ ଥିଲା। ଗାଁଠୁ ସହର ସବୁଠି ପିଠାପଣା, ଦୋଳି ଖେଳର ଆସର, ପାନ ଖିଆର ମଜା। ଆଜି ବି ଜମୁଛି ପରିବେଶ। ଶେଷ ଦିନକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପୁରପଲ୍ଲୀରେ ଝିଅ ବୋହୂ, ବୟସ୍କ ସମସ୍ତେ ରଜର ମଜା ନେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗାଁର ପରିବେଶ। ପାତ୍ରପଡ଼ା, ପାନ୍ଥନିବାସ, ଧଉଳି ଭଳି ବିଭିନ୍ନ ସ୍ଥାନରେ ହର୍ଷ ଉଲ୍ଲାସରେ ପାଳୁଛନ୍ତି ରଜ। ଆଗାମୀ 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ଏନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କାଳବୈଶାଖୀ ସକ୍ରିୟ ଥିବାବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ନଥିବାରୁ ଖରା ବଢ଼ିବା ସହ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବା ସହ ଖରା ହେବ। ପରେ ତାପମାତ୍ରା କ୍ରମଶଃ 4 ଡିଗ୍ରୀ ହ୍ରାସ ପାଇବ। ଆଗରୁ ଅନୁମାନ କରାଯାଉଥିଲା ବେଳାବେଳି ଆସିବ ମୌସୁମୀ, କିନ୍ତୁ ଜୁନ୍ ମାସରେ ସ୍ୱାଭାବିକଠୁ ବର୍ଷା ହେବ ଅଧିକ। କିନ୍ତୁ ଏବେ ନିଅଣ୍ଟିଆ ବର୍ଷା ଖରିଫ ଚାଷକୁ ପ୍ରଭାବିତ କରିପାରେ। କଟକ ନରସିଂହପୁର ଜଙ୍ଗଲରେ ଦନ୍ତା ହାତୀକୁ ଗୁଳିମାଡ଼ ଘଟଣାରେ ଆଠଗଡ଼ ଜୟପୁର ଜଙ୍ଗଲରେ ଚିକିତ୍ସା ଅବସ୍ଥାରେ ହାତୀର ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଲେ ଚିକିତ୍ସା କରୁଥିବା ଡାକ୍ତର ନିରଞ୍ଜନ ସାହୁ। ସେ କହିଛନ୍ତି, ବିଳମ୍ବିତ ଚିକିତ୍ସା ଯୋଗୁଁ ଗୁଳିବିଦ୍ଧ ହାତୀର ଜୀବନ ଚାଲିଯାଇଛି। ଚିକିତ୍ସା ଆରମ୍ଭ ହେବା ବେଳକୁ ହାତୀ କ୍ଷତରେ ସଂକ୍ରମଣ ହୋଇ ପୂଜ ହୋଇସାରିଥିଲା। ଶୀଘ୍ର ଚିକିତ୍ସା କରିଥିଲେ ହାତୀ ହୁଏତ ବଞ୍ଚି ପାରିଥାନ୍ତା। ଚିକିତ୍ସା ଆରମ୍ଭ ବେଳକୁ ହାତୀର କ୍ଷତ 15 ଦିନ ତଳୁ ହୋଇଥିଲା। ଗୁଳିବିଦ୍ଧ ହାତୀର ମୃତ୍ୟୁ ନେଇ କେନ୍ଦ୍ର ସରକାର ରିପୋର୍ଟ ମାଗିଛନ୍ତି। ପିସିସିଏଫ୍କୁ ରିପୋର୍ଟ ମାଗିଛି କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ। ଏହା ସହ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନେଇଛ ତାହା ଜଣାଇବାକୁ ବି କହିଛନ୍ତି। ଶିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗ। ପରିବାର ଉପରେ ପଡ଼ିଲା ବଜ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରି ମାଙ୍କଡ଼ ଝୋଲା ଗାଁରେ ବଜ୍ରପାତ। ବଜ୍ରାଘାତରେ ଗୋଟିଏ ପରିବାର ଜଣେ ପ୍ରାଣ ହରାଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବଜ୍ରାଘାତରେ 28ଟି ଛେଳି, ଗୋଟିଏ ଗାଈ ବାଛୁରୀର ମୃତ୍ୟୁ ହୋଇଛି। କଲୋନରା ବ୍ଲକ ଗୁଆକଣା ଗାଁରେ ଘଟିଛି ଘଟଣା। ଛେଳି ଓ ଗାଈ ଚରାଇବାକୁ ନେଉଥିବା ବେଳେ କାଳବୈଶାଖୀ ବର୍ଷା ବଜ୍ରପାତରେ ଏଭଳି ଦୁର୍ଘଟଣା ଘଟିଥିଲା। ରାୟଗଡ଼ା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ପଞ୍ଚାୟତର ଉର୍ଲାଯୋଡ଼ି ଗାଁରେ 6 ଜଣ ଆହତ ହୋଇଛନ୍ତି। ଗାଁ ଆମ୍ବତୋଟାରେ ରଜ ଦୋଳି ଖେଳିବା ସମୟରେ ବଜ୍ରପାତରେ ଏଭଳି ଘଟଣା ଘଟିଥିଲା। ବଜ୍ରାଘାତରେ 5 ଗୋରୁ ମୃତ, ଅଳ୍ପକେ ବର୍ତ୍ତିଲେ ଗୋରୁ ଚରିଆଳ। ତେବେ ବୁଧବାର ଅପରାହ୍ନରେ ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବିରିଗିଡ଼ି ଗାଁରେ ଜଣେ ଚାଷୀ ଗୋରୁ ଚରାଉଥିବା ବେଳେ ବଜ୍ରାଘାତ ହୋଇ 5 ଗୋରୁଙ୍କର ମୃତ୍ୟୁ ହୋଇଛି। ବୁଧବାର ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ବିରିଗିଡ଼ ଗାଁର ଜଣେ ଚାଷୀ ଗୋରୁ ଚରାଉଥିବା ବେଳେ ବଜ୍ରାଘାତ ହୋଇଥିଲା। ତା 5ଟି ଗୋରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଗୋରୁ ଚରାଳି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ପ୍ରତିବାଦରେ ଆଜି ରାଜଭବନ ଆଗରେ କଂଗ୍ରେସ ପକ୍ଷରୁ 2 ଘଣ୍ଟିଆ ଧାରଣା ଦିଆଯିବ। ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧାରଣା ଦିଆଯିବ। ଶୁକ୍ରବାର ଦିନ ରାଜ୍ୟର ସମସ୍ତ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରିବା, ଦିଲ୍ଲୀରେ କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସାବାସ ରେସ୍କ୍ୟୁ ଟିମ୍। ଛତିଶଗଡ଼ ଜାଞ୍ଜଗିର ଚାମ୍ପାରେ ବୋରୱେଲରୁ ବାଳକ ରାହୁଲ ସାହୁକୁ ଉଦ୍ଧାର କରିଥିବା ଉଦ୍ଧାରକାରୀ ଟିମ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 104 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିବା ଉଦ୍ଧାରକାରୀ ଟିମ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆର୍ମି ଯବାନଙ୍କୁ ସାବାସୀ ଦେଇଛନ୍ତି ନବୀନ। ଏହାସହ ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସା ହେଉଥିବା ରାହୁଲର ଆଶୁ ଆରୋଗ୍ୟ କାମନା କରିଛନ୍ତି। 60 ଫୁଟର ବୋରୱେଲ ଭିତରେ ଖସି ପଡ଼ିଥିଲା ରାହୁଲ। 104 ଘଣ୍ଟା ପରେ ରାହୁଲକୁ ଉଦ୍ଧାର କରାଯାଇ ଗ୍ରୀନ୍ କରିଡରରେ ଚିକିତ୍ସା ପାଇଁ ବିଳାସପୁର ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ବୋରୱେଲ ଟ୍ରାଜେଡି ଓ ରେସ୍କ୍ୟୁ ଅପରେସନରେ ଏହା ସୃଷ୍ଟି କରିଛି ନୂଆ ଇତିହାସ। ବାହାଘର ପାଇଁ ଆସିଥିଲା ବାଣ, ହେଲେ ହଠାତ୍ ବିସ୍ଫୋରଣରେ ସବୁ ଖୁସି ମିଳାଇଗଲା। ଗଞ୍ଜାମ ଜିଲ୍ଲା କୋଦଳା ଅନ୍ତର୍ଗତ ବେରୁହାବାଡ଼ିର ସିହଳ ସାହିରେ ବାଣ ବିସ୍ଫୋରଣରେ 7 ଜଣ ଆହତ ହୋଇଛନ୍ତି। ବୁଧବାର ସିହଳ ସାହିର ଦଣ୍ଡପାଣି ବେହେରାଙ୍କ ଘରେ ହଠାତ୍ ବିସ୍ଫୋରଣ ଘଟିବାରୁ 7 ଜଣଙ୍କୁ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା।
7 ଜଣଙ୍କ ଭିତରୁ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତା 26 ତାରିଖରେ ବିଷ୍ଣୁ ବେହେରା ଓ ଶ୍ରୀହରି ବେହେରାଙ୍କ ବିବାହ ହୋଇଥାନ୍ତା। ବିବାହ ପାଇଁ କିଛି ବାଣ ଘରେ ଗଚ୍ଛିତ ଥିଲା। ସମସ୍ତେ ଶୋଇଥିବା ବେଳେ ହଠାତ୍ ବାଣ ବିସ୍ଫୋରଣ ହୋଇଥିବା ସୂଚନା ଦେଇଛନ୍ତି ଆହତଙ୍କ ପରିବାର ଲୋକେ। ଅନୁଗୁଳ ବଳରାମ ପ୍ରସାଦରେ ଇଏସ୍ଆଇ ହସ୍ପିଟାଲର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଲୋକାର୍ପଣ କରିଥିଲେ। ଲୋକାର୍ପଣ ଉତ୍ସବରେ ଅନ୍ୟମାନଙ୍କ ଭିତରେ କେନ୍ଦ୍ର ଶ୍ରମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ଓଡ଼ିଶା ଶ୍ରମ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଢେଙ୍କାନାଳ ଏମ୍ପି ମହେଶ ସାହୁଙ୍କ ସମେତ କେନ୍ଦ୍ର ଓ ରାଜ୍ୟ ଶ୍ରମ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରାୟ 5 ଏକର ଜମିରେ 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ଯୋଗୁଁ ହଜାର ହଜାର ଶ୍ରମିକ ଉପକୃତ ହେବେ। ତେଣୁ କେନ୍ଦ୍ର ସରକାରଙ୍କ ଏହା ଏକ ବଡ଼ ଉପହାର ବୋଲି ଉଭୟ କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହି ଅବସରରେ ଭର୍ଚୁଆଲରେ ଝାରସୁଗୁଡ଼ାରେ ଇଏସ୍ଆଇର ଏକ ଉପ ଆଞ୍ଚଳିକ କାର୍ଯ୍ୟାଳୟକୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାର ହଜାର ହଜାର ଶ୍ରମିକ ସିଧାସଳଖ ଲାଭ ପାଇପାରିବେ ବୋଲି ମନ୍ତ୍ରୀ କହିଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ସମୁଦ୍ରରୁ ମିଳିଲା ଦିଗବାରେଣୀ ଯନ୍ତ୍ର ମାର୍କରବୟ। ସମୁଦ୍ରରେ ଜାହାଜଗୁଡ଼ିକର ଦିଗ ନିର୍ଣ୍ଣୟ ପାଇଁ ବିଭିନ୍ନ ବନ୍ଦରରେ ଆଙ୍କର ଦ୍ୱାରା ଲଗାଯାଉଥିବା ଏହି ଯନ୍ତ୍ର ଅସ୍ତରଙ୍ଗ ଉପକୂଳ ଅନକନା ସମୁଦ୍ର କୂଳରେ ଲାଗିଥିଲା। ପୂର୍ବରୁ କେବେ ଏଭଳି ଯନ୍ତ୍ର ଦେଖିନଥିବାରୁ କେହି ସ୍ଥାନୀୟ ଲୋକେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ବିଭିନ୍ନ ବନ୍ଦରରେ ଦିଗ ନିର୍ଣ୍ଣୟ କରିବା ପାଇଁ ଏହି ବିଶାଳ ଡ୍ରମ୍କୁ ଆଙ୍କର ଦ୍ୱାରା ସମୁଦ୍ର ମଧ୍ୟରେ ଭାସମାନ ଅବସ୍ଥାରେ ରଖାଯାଇଥାଏ। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟର ରାମଚଣ୍ଡୀ ଓ କୁରୁଜଙ୍ଗରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗି ଜଙ୍ଗଲଟି ଜଳୁଥିଲା। ଘଣ୍ଟା ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ସକାଳୁ ନିଆଁକୁ ଆୟତ୍ତ କରିଛି କୋଣାର୍କ ଚମ୍ପାହର ଅଗ୍ନିଶମ ବିଭାଗ। କୁରୁଜଙ୍ଗ ସେକ୍ସନ ମାଗୁରା ଚତରା ହରିଣ ଚତରା ନିକଟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଗଛ କାଟିବା ପାଇଁ ଜଙ୍ଗଲରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସେପଟେ ରାମଚଣ୍ଡୀ ଜଙ୍ଗଲରେ ଚମାହର ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଶେଷ ହୋଇଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକା କର୍ମଚାରୀ 20,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ କରିଛନ୍ତି ଜଣେ ମୃତକଙ୍କ ସମ୍ପର୍କୀୟ। ରାଜସ୍ଥାନର ଜଣେ ଡ୍ରାଇଭର ଅଲି ମହମ୍ମଦ ଖୋର୍ଦ୍ଧାର ଏକ ଘରୋଇ ପରିବହନ ସଂସ୍ଥାକୁ ଚିନି ଆଣି ଆସିଥିଲେ। କର୍ଣ୍ଣାଟକରୁ କେନ୍ଦ୍ରାପଡ଼ା ଆସିବା ବେଳେ ଛାତିରେ ଯନ୍ତ୍ରଣା ହେବାରୁ ସେ ଖୋର୍ଦ୍ଧା ଦଳେଇପୁଟ ପର୍ଯ୍ୟନ୍ତ ଯାଇଥିଲେ। ବେଶୀ ଅସୁସ୍ଥ ହେବା ପରେ ସାଙ୍ଗରେ ଥିବା ସମ୍ପର୍କୀୟ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିଥିଲେ ତାଙ୍କୁ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭରଙ୍କ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ଫ୍ଲାଇଟ୍ରେ ରାଜସ୍ଥାନ ନେବାକୁ ଅନୁମତି କରାଇ ଦେବାକୁ ମେଡିକାଲର ଠିକା କର୍ମଚାରୀ କୁନ୍ଦନ ନାୟକ 40,000 ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। ତେବେ 15,000 ଫୋନ୍ ପେ, 5,000 ନଗଦ କ୍ୟାସ୍ ଦେଇଥିଲେ ସମ୍ପର୍କୀୟ। ମୃତଦେହ ନେଇ ଆମ୍ବୁଲାନ୍ସରେ ଏୟାରପୋର୍ଟ ପହଞ୍ଚିବା ପରେ ସେଠାରେ ଅନୁମତିରେ ତ୍ରୁଟି ଥିବା ଜଣାପଡ଼ିଥିଲା। ପରେ ମୃତଦେହକୁ ନେଇ ପୁଣି ଜିଲ୍ଲା ମେଡିକାଲ ଫେରିବା ସହ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶୁଭଶ୍ରୀ ରାଉତ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ମଣ୍ଡଳୀ ସ୍ତରୀୟ ରଜ କୁଇନ୍ 2022। ଅନୁଷ୍ଠିତ ହୋଇଥିବା ଗ୍ରାଣ୍ଡ ଫିନାଲେରେ 1700ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେହି ପୁରସ୍କାର ହାସଲ କରିଛନ୍ତି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ରଜ କୁଇନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗତ 2 ମାସ ଧରି ଏଥିପାଇଁ ଅଡିସନ ଚାଲିଥିଲା। ଗ୍ରାଣ୍ଡ ଫିନାଲେରେ ବିଚାରକ ଭାବେ ଅଭିନେତ୍ରୀ ଉଷସୀ ମିଶ୍ର, ଏଲିନା, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ଡିବେଟ୍, ରାମ୍ପ ଶୋ, ଜିକେ ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଶେଷରେ କୁମାରୀ ପଞ୍ଚାୟତର ଶୁଭଶ୍ରୀ ରାଉତ 2022 ମସିହା ପାଇଁ ରଜ କୁଇନ୍ ଆୱାର୍ଡ ପାଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହାରେ ଅନୁଷ୍ଠିତ ହେଉଛି ରଜ ମହୋତ୍ସବ। କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ଥିଲା। ଏହି ମହୋତ୍ସବ ଚଳିତ ଥର ଧୁମଧାମରେ ପାଳନ ହେଉଛି। ଛୋଟ ପିଲାଠୁ ବଡ଼ ସମସ୍ତେ ଲୋକଙ୍କ ପାଇଁ ଦୋଳି ଲାଗିଛି। 14 ଦିନ ଧରି ଚାଲୁଥିବା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତିଦିନ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପରିଶେଷରେ କୃତି ପ୍ରତିଯୋଗୀଙ୍କୁ ମଞ୍ଚ ଉପରେ ପୁରସ୍କୃତ କରାଯାଉଛି।
ରଜ ସଂକ୍ରାନ୍ତିରେ କେନ୍ଦୁଝର ଜିଲ୍ଲା ଐତିହାସିକ ପୌରାଣିକ ପୀଠ ସୀତାବିଞ୍ଜି ହୋଇ ଉଠିଛି ଚଳଚଞ୍ଚଳ। ପ୍ରତିବର୍ଷ ରଜ ପର୍ବରେ ସୀତାବିଞ୍ଜିରେ 4 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତର ସୀତାବିଞ୍ଜିରେ ପାହାଡ଼ ଉପର ଗୁମ୍ଫାରେ ରହିଛି ମା ସୀତା ଠାକୁରାଣୀଙ୍କ ମନ୍ଦିର। ପାହାଡ଼ ଚଢ଼ି ଶ୍ରଦ୍ଧାଳୁମାନେ ମନ୍ଦିରରେ ମାଙ୍କ ଦର୍ଶନ କରିବା ପରେ ରଜ ମେଳାର ଆନନ୍ଦ ଉଠାଇଥାନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ସହ ଚଳଚଞ୍ଚଳ ହୋଇଛି ଜାତୀୟ ରାଜନୀତି। କିଏ ହେବେ ବିରୋଧୀଙ୍କ ମିଳିତ ରାଷ୍ଟ୍ରପତି ପ୍ରାର୍ଥୀ, ସେ ନେଇ ତନାଘନା ମାନସ ମନ୍ଥନ ଚାଲିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଆହ୍ୱାନରେ ଦିଲ୍ଲୀରେ ବସିଥିଲା ଗତକାଲି ଅଣବିଜେପି ଦଳଗୁଡ଼ିକର ପ୍ରଥମ ବୈଠକ। ବୈଠକକୁ 22ଟି ଦଳକୁ ନ୍ୟୁତା ପଠାଯାଇଥିଲା, କିନ୍ତୁ ଯୋଗ ଦେଇଥିଲେ 17ଟି ଦଳର ପ୍ରତିନିଧି। Congress, NCP, SP, RJD, Shiv Sena, RSP, NC, CPM, CPI, JMM, Shiv Sena, IUML, PDP, JDS, RLD ଆଦି ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ବିଜେଡି, ଆପ୍, ଟିଆର୍ଏସ୍, ଶିରୋମଣି ଅକାଳୀ ଦଳ, ୱାଇଏସ୍ଆର୍ କଂଗ୍ରେସ ବୈଠକକୁ ବର୍ଜନ କରିଥିଲେ। ବିରୋଧୀଙ୍କ ପ୍ରଥମ ପସନ୍ଦ ଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର, ଯାହାଙ୍କ ନାଁ ପ୍ରସ୍ତାବ ଦେଇଥିଲେ ଦିଦି, କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି ଶରଦ। ବୈଠକ ପରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶରଦ ପାୱାର। ଶରଦ ପାୱାର ମନା କରିବା ପରେ ମହାତ୍ମା ଗାନ୍ଧୀଙ୍କ ନାତି ଗୋପାଳ କୃଷ୍ଣ ଗାନ୍ଧୀଙ୍କ ସମେତ ବିଭିନ୍ନ ନାଁ ଉପରେ ଚର୍ଚ୍ଚା ଆରମ୍ଭ ହେଉଛି। ବିରୋଧୀଙ୍କ ଆଜିର ବୈଠକରେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ଆସନ୍ତା 21 ତାରିଖରେ ବସିବ ପରବର୍ତ୍ତୀ ବୈଠକ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ, ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 29 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ। ଜୁନ୍ 30 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, ଜୁଲାଇ 2ରେ ନାମାଙ୍କନ ପ୍ରତ୍ୟାହାର, ଜୁଲାଇ 21ରେ ଭୋଟ ଗଣତି। ସେହିଦିନ ସ୍ପଷ୍ଟ ହୋଇଯିବ କିଏ ହେବେ ଦେଶର ଷୋଡ଼ଶ ରାଷ୍ଟ୍ରପତି। ଅଯୋଧ୍ୟାରେ ଶିବସେନାର ଯୁବ ନେତା ତଥା ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ଆଦିତ୍ୟ ଠାକରେ ହନୁମାନଗଢ଼ିରେ ପୂଜାର୍ଚ୍ଚନା କରିବା ସହ ଆଶିଷ ଲାଭ କରିଥିଲେ। ଆଦିତ୍ୟ ରାମ ଜନ୍ମଭୂମିରେ ରାମଲଲାଙ୍କ ଦର୍ଶନ କରିଥିଲେ। ଏଥିସହ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଦିତ୍ୟ ଠାକରେ କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଶ୍ରେୟ ଶିବସେନାକୁ ହିଁ ଯିବ। 2018ରେ ଶିବସେନାର ନାରା ଥିଲା ପ୍ରଥମ ମନ୍ଦିର ତାପରେ ସରକାର। ମହାରାଷ୍ଟ୍ରରୁ ଅଯୋଧ୍ୟା ଆସୁଥିବା ଲୋକଙ୍କ ସୁବିଧା ପାଇଁ ମହାରାଷ୍ଟ୍ର ନିବାସ ନିର୍ମାଣ ହେବ। ଏଥିପାଇଁ ଉତ୍ତରପ୍ରଦେଶ ସରକାରଙ୍କ ସହ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ଆଦିତ୍ୟ। ଖୋଲିବ ପଞ୍ଜାବ ରାପ୍ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡର ଗୁମର। ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଆସନ୍ତା 22 ତାରିଖ ଯାଏ ଲରେନ୍ସକୁ ଜେରା କରିବ ମାନସା ପୋଲିସ। ଏନେଇ ଅନୁମତି ଦେଇଛନ୍ତି ଅଦାଲତ। ସେଭଳି ଏସ୍ଆଇଟି ଟିମ୍କୁ ପଚରାଉଚରା ମଧ୍ୟ କରିବ। ଏହି ସମୟରେ ଅନେକ ସୁରାକ ମିଳିବା ନେଇ ଅନୁମାନ କରାଯାଉଛି। ହାଇ ପ୍ରୋଫାଇଲ ହତ୍ୟା ମାମଲାରେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ଥିବା ଜାଣିବାକୁ ପାଇଛି ପୋଲିସ। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି 5G ସେବା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ସ୍ପେକ୍ଟ୍ରମ୍ ନିଲାମ କରିବାକୁ ଦୂରସଞ୍ଚାର ବିଭାଗର ଏକ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ମାଧ୍ୟମରେ ସବୁଠୁ ଅଧିକ ଦାମରେ ନିଲାମ ଡାକିଥିବା କମ୍ପାନୀକୁ 5G ସେବା ପ୍ରଦାନ କରିବାକୁ ସ୍ପେକ୍ଟ୍ରମ୍ ମିଳିବ। 20 ବର୍ଷ ବୈଧତା ଅବଧି ସହ ମୋଟ 72,097.85 ମେଗା ହର୍ଟ୍ଜ ସ୍ପେକ୍ଟ୍ରମର ନିଲାମ 2022 ଶେଷ ସୁଦ୍ଧା ହେବ। ଏହି କ୍ରମରେ ସ୍ପେକ୍ଟ୍ରମ୍ ପାଇଥିବା କମ୍ପାନୀକୁ 20 ମାସ ଭିତରେ 5G ପାଇଁ ଅର୍ଥ ପ୍ରଦାନ କରିବାକୁ ପଡ଼ିବ। ମନ୍ତ୍ରିପରିଷଦ ତରଫରୁ ବିକାଶ ଯୋଗାଯୋଗକୁ ତୀବ୍ର କରିବା ଲକ୍ଷ୍ୟରେ ଘରୋଇ ଫ୍ୟାକ୍ଟ୍ରି ନେଟୱାର୍କ ସ୍ଥାପନ କରିବାକୁ ନିର୍ଣ୍ଣୟ ନେଇଛନ୍ତି ସରକାର। କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ଏହି 5G ସେବା 4G ସେବାଠାରୁ 10 ଗୁଣା ଅଧିକ ସ୍ପିଡ୍ରେ ଚାଲିବ। ପୁରୁଷ ମହିଳାଙ୍କ ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋର୍ଟ କହିଛନ୍ତି, ଯଦି କୌଣସି ପୁରୁଷ ମହିଳା ଲିଭ୍ ଇନ୍ରେ ରହି ପିଲା ଜନ୍ମ କରନ୍ତି, ତେବେ ସେ ପିଲା ପୈତୃକ ସମ୍ପତ୍ତି ପାଇବା ପାଇଁ ହକଦାର ହେବେ। କେହି ଏଥିରୁ ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। କୋର୍ଟ ଆହୁରି କହିଛନ୍ତି, ଯଦି ପୁରୁଷ ଓ ମହିଳା ଲମ୍ବା ସମୟ ଧରି ଲିଭ୍ ଇନ୍ରେ ରୁହନ୍ତି, ତେବେ ଏହାକୁ ବୈବାହିକ ସମ୍ପର୍କ ବୋଲି ଗ୍ରହଣ କରାଯିବ। ସର୍ବୋଚ୍ଚ ଅଦାଲତ କେରଳ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଏକ ରାୟକୁ ରଦ୍ଦ କରି ଏଭଳି ରାୟ ଦେଇଛନ୍ତି। କେରଳ ହାଇକୋର୍ଟ ଜଣେ ଯୁବକଙ୍କୁ ତାଙ୍କ ପୈତୃକ ସମ୍ପତ୍ତିର ଭାଗିଦାରୀ ହେବାକୁ ମନା କରିଥିଲେ। ତାଙ୍କ ପିତାମାତା ପରସ୍ପରକୁ ବିବାହ କରିନଥିବାରୁ କୋର୍ଟ ମନା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି, ଦୁଇ ଜଣ ବିବାହ କରିନଥିଲେ ବି ଦୀର୍ଘ ଦିନ ପତି ପତ୍ନୀ ଭାବେ ରହିଛନ୍ତି। ଆସାମରେ ଲଗାଣ ବର୍ଷା, ଗୁଆହାଟୀରେ ଭୂସ୍ଖଳନ ଯୋଗୁଁ 4 ଜଣଙ୍କର ମୃତ୍ୟୁ। ଏହାକୁ ମିଶାଇ ଚଳିତ ବର୍ଷ ମୋଟ 42 ଜଣଙ୍କର ହୋଇଛି ମୃତ୍ୟୁ। ବ୍ୟାପକ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ବୋରଗାଁରେ ନିଜାରପୁରରେ 4 ଜଣ ପ୍ରାଣ ହରାଇଛନ୍ତି। ଏନେଇ ଆସାମ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଭୂସ୍ଖଳନ ରାତି ପ୍ରାୟ 1 ବେଳକୁ ହୋଇଥିଲା। ବନ୍ୟା ପରିସ୍ଥିତିକୁ ଦେଖି ଗୌହାଟୀରେ 2ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। 617 ଜଣ ରହିଛନ୍ତି ସେଠି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା କିଛି ଦିନ ଧରି ପ୍ରବଳ ବର୍ଷିବ ଆସାମରେ। ସହରର 19ଟି ସ୍ଥାନରେ ଭୂସ୍ଖଳନ ହୋଇଛି। କାମାକ୍ଷା, ଘାରଖୁଲି, ହେଙ୍ଗରାବରୀ, ସିଲପୁଖୁରୀ, ଉଜାନ ବଜାର, ଗାନ୍ଧୀ ବସ୍ତି, ଚାନ୍ଦମାରି କଲୋନୀରେ ଭୂସ୍ଖଳନ ହୋଇଛି। ସୋମବାରଠୁ ଲଗାଣ ବର୍ଷା ଜାରି ରହିଛି, ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଇପିଏଲ୍ ମିଡିଆ ରାଇଟ୍ସ ନିଲାମୀରେ ଭାଇକମ୍ 18ର ବଡ଼ ବିଜୟ। 5 ବର୍ଷ ପାଇଁ ମିଳିଲା ଆଇପିଏଲ୍ର ଡିଜିଟାଲ ଷ୍ଟ୍ରିମିଂର ଅଧିକାର। ପାଖାପାଖି 20,500 କୋଟିରେ ଏହି ଡିଜିଟାଲ ଅଧିକାର ମିଳିଛି ଭାଇକମ୍ 18କୁ। ଏହି ସଫଳତାକୁ ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିର୍ଦ୍ଦେଶକ ନୀତା ଅମ୍ବାନୀ କହିଛନ୍ତି, କ୍ରୀଡ଼ା ଏବେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଏହା ଆମକୁ ପ୍ରେରଣା ଦିଏ, ଏକାଠି କରେ। କ୍ରିକେଟ ଓ ଆଇପିଏଲ୍କୁ ଏବେ ନୂଆ ପରିଚୟ ମିଳିଛି। ଏଥିରେ ସାମିଲ ହୋଇଛି ଭାଇକମ୍ 18। ଏହା ଆମ ପାଇଁ ଗର୍ବର ବିଷୟ। 2023ରୁ 2027 ଭିତରେ 5 ବର୍ଷରେ 410ଟି ମ୍ୟାଚ୍ ଖେଳାଯିବ। ଡିଜିଟାଲ ଷ୍ଟ୍ରିମିଂ, ଲାପଟପ୍ ଓ ମୋବାଇଲରେ ଆଇପିଏଲ୍ର ମଜା ନେବେ ଦର୍ଶକ, ଯାହାକୁ ଦର୍ଶକ ଭାଇକମ୍ 18 ମାଧ୍ୟମରେ ଦେଖିପାରିବେ। ଏକ୍ସକ୍ଲୁସିଭ ଅଧିକାର ସି ପ୍ୟାକେଜକୁ 3273 କୋଟିରେ କିଣିଛି ଭାଇକମ୍ 18। ଅଷ୍ଟ୍ରେଲିଆ, ବ୍ରିଟେନ, ଦକ୍ଷିଣ ଆଫ୍ରିକାରେ ଟିଭି ଓ ଡିଜିଟାଲ ଟୁ ଏୟାର ଆଇପିଏଲ୍ରେ ବୈଶ୍ୱିକ ଅଧିକାର ମଧ୍ୟ ହାସଲ କରିଛି ଏହା। ତେବେ ପାଖାପାଖି 6 କୋଟି ଫ୍ରି ଡିସ୍ ଉପଭୋକ୍ତା ଆଇପିଏଲ୍ର ମଜା ନେଇପାରିବେ। ଆଇପିଏଲ୍ର ମିଡିଆ ରାଇଟ୍ସ 48,390 କୋଟି ଟଙ୍କାରେ ବିକ୍ରି ହୋଇଛି। ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ସିରିଜ୍ର ଅଧିନାୟକ ରିଷଭ ପନ୍ତ ଇଂଲଣ୍ଡକୁ ଯାଉଛନ୍ତି। ଆୟାରଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଉପଲବ୍ଧ ହେବେନି। ପାଣ୍ଡ୍ୟାଙ୍କୁ ନେତୃତ୍ୱ ଦାୟିତ୍ୱ ସମର୍ପଣ କରିଛି ବିସିସିଆଇ। ଭୁବନେଶ୍ୱର କୁମାର ଉପ ଅଧିନାୟକ ନିୟୋଜିତ ହୋଇଛନ୍ତି। ସିରିଜରେ ଭାରତ ଆୟାରଲାଣ୍ଡ ଦୁଇଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବେ। ରାହୁଲ ତ୍ରିପାଠୀ ନୂଆ ମୁହଁ ଭାବେ ଆସିଛନ୍ତି। ଦଳକୁ ସଞ୍ଜୁ ସାମସନ, ସୂର୍ଯ୍ୟ କୁମାର ପ୍ରତ୍ୟାବର୍ତ୍ତନ କରିଛନ୍ତି। କେଏଲ ରାହୁଲ ଆହତ ଯୋଗୁଁ ସିରିଜରୁ ବାଦ୍ ପଡ଼ିଛନ୍ତି। ଅଧିନାୟକ ରୋହିତ ଶର୍ମା, ପୂର୍ବ ଅଧିନାୟକ ବିରାଟ କୋହଲି, ଦୁଇ ଦ୍ରୁତ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କ ସହ ଅନ୍ୟ ଖେଳାଳି ଲଣ୍ଡନରେ ପହଞ୍ଚିବେ ଆଜି। ରାହୁଲଙ୍କ ବଦଳ ଖେଳାଳି ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନି। ଇଂଲଣ୍ଡ ବିପକ୍ଷ ଗତ 2021 ସିରିଜର ବଳକା ଟେଷ୍ଟ ଜୁଲାଇ 1ରୁ 5 ତାରିଖ ଯାଏଁ ଖେଳାଯିବ। ତେବେ ହକି ପରେ ଫୁଟବଲ। ଭୁବନେଶ୍ୱରରେ ଖେଳାଯିବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 6ଟି ମ୍ୟାଚ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଅକ୍ଟୋବର 11ରୁ ଆରମ୍ଭ ହେବ। ଭାରତରେ ଭୁବନେଶ୍ୱର, ଗୋଆ, ମୁମ୍ବାଇର ମ୍ୟାଚ୍ ଆୟୋଜନ ହେଉଛି। ଅକ୍ଟୋବରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ରୁ ଭୁବନେଶ୍ୱରରେ 11, 14 ଓ 17 ତାରିଖରେ 6ଟି ମ୍ୟାଚ୍ ଖେଳାଯିବ। ପ୍ରତିଦିନ ଦୁଇଟି ମ୍ୟାଚ୍ ଖେଳାଯିବ। ଗୋଟିଏ ମ୍ୟାଚ୍ ଭାରତର ଥିବାବେଳେ ଅନ୍ୟ ଏକ ମ୍ୟାଚ୍ ବିଦେଶୀ ଦଳ ଖେଳିବେ। ଅକ୍ଟୋବର 18 ସୁଦ୍ଧା 24ଟି ଗ୍ରୁପର ଟିମ୍ ଖେଳ ଶେଷ ହେବ। ଅକ୍ଟୋବର 30ରେ ଫାଇନାଲ ହେବ। ଏହି ପ୍ରତିଯୋଗିତାରେ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନରେ ନାଟକ ଉତ୍ସବ ଅନୁଷ୍ଠିତ ହୋଇଛି। ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ ନାଟକ ଉତ୍ସବ ଆଜାଦୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ଏହାକୁ ଆୟୋଜନ କରିଥିଲେ। ଓଡ଼ିଆ ସଙ୍ଗୀତ ଚର୍ଚ୍ଚା ଓଡ଼ିଆ ପୁସ୍ତକର ଇଂରାଜୀ ଅନୁବାଦ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଆସନ୍ତା 17 ତାରିଖରେ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ ନୃତ୍ୟ ନାଟିକା। ପ୍ରଥମ ଦିନରେ ନୃତ୍ୟ ନାଟିକା ମହାତ୍ମା ପରିବେଷିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ତ୍ୟାଗପୂତ ଜୀବନୀ ବିଚାରଧାରା ଉପରେ ନାଟକଟି ପର୍ଯ୍ୟବେସିତ। ସାଧନା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ନାଟ୍ୟ ସମାରୋହ ଶହୀଦ ଭବନରେ ଆୟୋଜିତ ହୋଇଛି। ଟ୍ରଷ୍ଟ ଅଧ୍ୟକ୍ଷ ଚନ୍ଦ୍ରକୁମାର ପରିଜାଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିଲା ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଟ୍ରଷ୍ଟ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ 60 ଜଣ କୃତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମନନ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ନାଟକ ପରିବେଷିତ ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଘଟୁଥିବା ରାଜନୀତି, ଅର୍ଥନୀତି, ସାମାଜିକ ତତ୍ତ୍ୱକୁ ନେଇ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କ ଦ୍ୱାରା ନାଟକ ଘଡ଼ି ଘଡ଼ିକେ ଘୋଡ଼ା ଛୁଟୁଛି ନାଟକ ହୋଇଥିଲା ପରିବେଷିତ। ଟ୍ରଷ୍ଟ ପକ୍ଷରୁ ହିମାଂଶୁ ପରିଜାଙ୍କ ଉଦ୍ୟମରେ ନାଟକ ପରିବେଷଣକୁ ନେଇ ଦର୍ଶକ ଢେର ଖୁସି ଥିଲେ। ମ୍ୟୁଜିକ୍ ଭିଡିଓରେ ମୋ ଧନର ସଫଳତା ପରେ ଏହାର ସିକ୍ୱେଲ ରିଲିଜ। ଭୁବନେଶ୍ୱର ସତ୍ୟନଗର ବେଞ୍ଚମାର୍କ କ୍ଲାସେସ୍ ଠାରେ ରିଲିଜ ହୋଇଛି ଏହା। ଏଥିରେ ବ୍ୟାମାର୍କର ମୁଖ୍ୟ ରୋଟାରିଆନ ପ୍ରସନ୍ନ ଚୌଧୁରୀ, ପ୍ରଯୋଜକ ବିଶ୍ୱଜିତ ସାହୁ, ନିର୍ଦ୍ଦେଶକ ବାବୁ ଯୋଗ ଦେଇଥିଲେ। ମ୍ୟୁଜିକ୍ ଭିଡିଓରେ ଆଜିର ସମୟରେ ବନ୍ଧୁତା ଭିତରେ କିଭଳି ଭଲ ପାଇବାକୁ ନେଇ ଭୁଲ ବୁଝାମଣା ଯୋଗୁଁ ଗୋଟିଏ ପରିବାର ସମ୍ପର୍କ ଭାଙ୍ଗିଯାଏ, ତାକୁ ନେଇ କାହାଣୀ ପର୍ଯ୍ୟବେସିତ। ଜାନୁ ଷ୍ଟାର ମ୍ୟୁଜିକ୍ ଏହାର ପ୍ରଯୋଜନା କରିଛି।
ନ୍ୟୁଜ୍।